ମାହିକା ଆସିବା ପରଠୁ ମୋ ଜୀବନ ବଦଳି ଯାଇଛି। ବିଶ୍ୱକପ୍ ବିଜୟ ପରେ ଭାବୁକ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଚର୍ଚ୍ଚାର ଶିଖରରେ। 2026 ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ବିଶ୍ୱ ବିଜୟୀ ହେବା ପରେ ହାର୍ଦ୍ଦିକର ନିଜର ଭବିଷ୍ୟତକୁ ଯୋଜନା ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ବଡ଼ ଖୁଲାସା କରିଛନ୍ତି। ରବିବାର ଅନୁଷ୍ଠିତ ଏହି ରୋମାଞ୍ଚକର ମ୍ୟାଚ୍ ପରେ ପାଣ୍ଡ୍ୟା କହିଛନ୍ତି ଯେ ତାଙ୍କର କ୍ୟାରିୟର ଏବେ ଅଧା ବାକି ଅଛି ଏବଂ ଆହୁରି ଅନେକ ସଫଳତା ହାସଲ କରିବାକୁ ଚାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମତରେ ସେ ଏବେ ଜଣେ ସିନିୟର ଖେଳାଳି ହୋଇଥାଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଆହୁରି 10 ବର୍ଷ କ୍ରିକେଟ ବାକି ଅଛି। ମୋ ପାଇଁ ଆଇସିସି ଟ୍ରଫି ଗୁରୁତ୍ୱ ସବୁଠାରୁ ଅଧିକ। ପାଣ୍ଡ୍ୟାଙ୍କ ଏହି ଆତ୍ମବିଶ୍ୱାସ ଦର୍ଶାଉଛି ଯେ ସେ ଭାରତୀୟ କ୍ରିକେଟକୁ ନୂଆ ଉଚ୍ଚତାକୁ ନେବା ପାଇଁ କେତେ ପ୍ରସ୍ତୁତ। ଏହି ବିଜୟ ପରେ ହାର୍ଦ୍ଦିକ ନିଜ ଗର୍ଲଫ୍ରେଣ୍ଡ ମାହିକାଙ୍କ ବିଷୟରେ ଉଲ୍ଲେଖ କରି ଭାବୁକ ହୋଇପଡ଼ିଥିଲେ। ସେ କହିଛନ୍ତି ଯେ ଯେବେଠାରୁ ମାହିକା ମୋ ଜୀବନକୁ ଆସିଛନ୍ତି, ମୁଁ କେବଳ ଜିତିବାରେ ଲାଗିଛି। ସେ ମୋର ସବୁଠାରୁ ବଡ଼ ସପୋର୍ଟ ସିଷ୍ଟମ। ତାଙ୍କ ଉପସ୍ଥିତି ମୋ ପାଇଁ ଜୀବନକୁ ସହଜ କରିଦେଇଛି ଏବଂ ସେ ମୋତେ ସର୍ବଦା ଆଗକୁ ଚଢ଼ିବା ପାଇଁ ପ୍ରେରଣା ଦିଅନ୍ତି। ସୂଚନାଯୋଗ୍ୟ ଯେ ମ୍ୟାଚ୍ ଶେଷ ହେବା ପରେ ହାର୍ଦ୍ଦିକ ମଇଦାନରେ ମାହିକାଙ୍କୁ ଚୁମ୍ବନ ଦେଇ ନିଜର ଖୁସି ଜାହିର କରିଥିଲେ। ହାର୍ଦ୍ଦିକଙ୍କ ପାଇଁ କ୍ରିକେଟ କେବଳ ଏକ ଖେଳ ନୁହେଁ, ବରଂ ଟ୍ରଫି ଜିତିବା ଓ ଜୀବନର ଉଦ୍ଦେଶ୍ୟ। ସେ କହିଛନ୍ତି, କଠିନ ପରିଶ୍ରମ କର, ଶାନ୍ତ ରୁହ ଏବଂ ଜଣେ ଭଲ ମଣିଷ ହୋଇ ରୁହ। ମୁଁ ଯେଉଁ ଟ୍ରଫି ପାଇଁ ଖେଳେ, ତାହାକୁ ଜିତିବାକୁ ଚାହେଁ। 2024ରେ ମଧ୍ୟ ମୁଁ ଏହା କହିଥିଲି ଏବଂ ଆଜିର ଏହି ବିଜୟ ମୋର ସେହି ବିଶ୍ୱାସକୁ ପ୍ରମାଣିତ କରିଛି। 2026 ଟି-20 ବିଶ୍ୱକପରେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ପ୍ରକୃତ ମ୍ୟାଚ୍ ୱିନର ଭାବେ ଉଭା ହୋଇଥିଲେ। ସେ ନାମିବିଆ ଏବଂ ଜିମ୍ବାୱେ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ହାସଲ କରିବା ସହ ବୋଲିଂରେ ମଧ୍ୟ କମାଲ କରିଥିଲେ। ବିଶେଷ କରି କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଏବଂ ଫାଇନାଲ ଭଳି ବଡ଼ ମ୍ୟାଚରେ ୱିକେଟ୍ ନେଇ ସେ ଭାରତକୁ ବିଜୟୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହାର୍ଦ୍ଦିକଙ୍କ ଏହି ନୂଆ ଅନ୍ଦାଜ ଏବେ ଆଗାମୀ 10 ବର୍ଷ ପାଇଁ ତାଙ୍କର ଦୃଢ଼ ସଂକଳ୍ପ ଭାରତୀୟ ପ୍ରଶଂସକଙ୍କ ମନରେ ଏକ ନୂଆ ଆଶା ଜଗାଇଛି।